Hello guys, good morning. ଯେମିତିକି ଦେଖୁଛନ୍ତି, ସବୁଦିନ ଭଳିଆ ଆଜି ବି ମୁଁ jeera water ନେଉଛି ଆଉ ଜିରା ୱାଟରରୁ start କରୁଛି ମୋର ଦିନଟା। ଆଉ ତାପରେ ଆମର breakfast ବନେଇବାର time. ଆଉ ବ୍ରେକଫାଷ୍ଟରେ ଆଜି ମୁଁ ଗୋଟେ healthy drink ନେବା ପାଇଁ ଚାହୁଁଛି, ସେଟା ହେଉଛି ବିଟ୍ରୁଟ୍ର juice. ଆଉ ସେଥିପାଇଁ ମୁଁ କ'ଣ କ'ଣ ନେଇଛି ସବୁ ତ ଆପଣ ଦେଖିପାରୁଥିବେ ପ୍ଲେଟ୍ରେ। ସେସବୁକୁ ଆମେ ଗୋଟେ grinder ଜାର୍ରେ ମିଶେଇକି ତାକୁ ଏକା ସାଙ୍ଗରେ blend କରିବା। Guys, ଯେମିତିକି ଦେଖୁଛନ୍ତି, ମୁଁ ବିଟ୍ରୁଟ୍ର juice ନେଉଛି ଆଜି। ଆଉ ମୋର ଆଜି beetroot juice ନେବାର ଇଚ୍ଛା ଥିଲା ତ ମୁଁ ନେଲି। ତ ଆପଣ ବି ସେଇ same ନେବେ, ସେମିତି କିଛି କଥା ନାହିଁ। ଆପଣ ତା ବଦଳରେ ଅନ୍ୟ କିଛି healthy ବ୍ରେକଫାଷ୍ଟର option ନେଇପାରିବେ। Paratha ନେଇପାରିବେ, ସୁଜି ଉପମା ନେଇପାରିବେ, ଚୁଡ଼ା ଉପମା ନେଇପାରିବେ। କିଛି ବି option ବହୁତ ଅଛି, ଆପଣ କିଛି ବି healthy breakfast ନେଇପାରିବେ। କିନ୍ତୁ ମୁଁ ତ କେମିତି ମୋର ଇଚ୍ଛା ଥିଲା ଯେ beetroot juice ନେବାରେ, ମୁଁ ନେଲି। ଆଉ କେମିତି ବନଉଛି ଆପଣ ସ୍କ୍ରିନ୍ରେ ଦେଖନ୍ତୁ।
ଏବେ time ହେଇଛି ଦିନ 11ଟା ଆଉ ମୁଁ ନେବି ଏବେ mid morning snack। Mid morning ସ୍ନାକ୍ସରେ ମୁଁ ଆଜି ସେଇ apple ନେଉଛି। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି diet, please comment ବକ୍ସରେ comment କରିକି କୁହନ୍ତୁ।
ଆଉ ଆଜିର ଲଞ୍ଚରେ ମୁଁ ଗୋଟେ ପନିରର recipe ବନେଇବା ପାଇଁ ଯାଉଛି। ଆଉ ସେ ରେସିପିଟା ଆମର ଟିକେ chilli ଟାଇପ୍ର, ମାନେ ଯେମିତି ହୁଏ। ମୁଁ paneer chilli ବନେଇବିନି, ମାନେ ସେଇ ଟାଇପ୍ର ଟିକେ fry ଭଳିଆ କରିବି। ଆଉ ସେଥିପାଇଁ ମୁଁ ପିଆଜକୁ ଏମିତି ବଡ଼ ବଡ଼ କାଟିକି ନେଇଛି, କ୍ୟାପ୍ସିକମ୍କୁ ନେଇଛି କାଟିକି, ଆଉ paneer ଆଉ କିଛି ଅଦାକୁ ଛୋଟ ଛୋଟ କରିକି କାଟିକି ରଖିଛି। ଆଉ ମୁଁ କେମିତି ବନଉଛି ତାକୁ ଚାଲନ୍ତୁ ଦେଖିବା। ହଁ, ଆଉ ଟମାଟୋକୁ ଏମିତି blend କରିକି ନେବାକୁ ବିଲକୁଲ ଭୁଲିବେନି, ସେଇଟା ଟେଷ୍ଟକୁ ବେଶୀ ଆମର ଦୁଇଗୁଣା କରିବ।
ଏବେ ମୋର launch ready ହେଇଯାଇଛି। ଲଞ୍ଚରେ ମୁଁ ଦେଖିଲି ଯେମିତି ପନିରକୁ ବନେଇଥିଲି fry, ସେଇଟା ନେଇଛି, ଡାଲି ନେଇଛି ଆଉ ରୁଟି ନେଇଛି। ଆଉ ମୁଁ ରୁଟି ଏଠି 2ଟା ନେଇଛି। ଆପଣ ଚାହିଁଲେ ଗୋଟେ ବି ନେଇପାରିବେ, 2ଟା ନେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ଆଉ ସବୁଦିନ ଭଳି ଆଜି ବି evening ସ୍ନାକ୍ସରେ ଚଣା ଆଉ green tea. Guys, ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, please ମୋ ଚ୍ୟାନେଲକୁ subscribe କରିନିଅନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, please like କରନ୍ତୁ। ଯଦି ଭିଡ଼ିଓଟି କିଛି ଆପଣଙ୍କୁ informative ଲାଗୁଛି ତ share କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ comment କରିକି କୁହନ୍ତୁ ଆପଣଙ୍କୁ ମୋ video କେମିତି ଲାଗୁଛି। ଆଉ ଆଜିର ଡିନରରେ ମୋର egg salad ଅଛି। Egg salad ପାଇଁ ମୁଁ 3ଟା egg ନେଇଛି। 3ଟା ଏଗ୍ର yellow ପାର୍ଟକୁ ବାହାର କରିଦେଇଛି, କେବଳ white ପାର୍ଟକୁ ନେଇଛି। ତା ସାଙ୍ଗରେ ନେଇଛି tomato, କଞ୍ଚା ଲଙ୍କା ଆଉ ପିଆଜ, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ତାପରେ ଏଗ୍କୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ତା ସାଙ୍ଗରେ ଆମେ ଯେଉଁ କାଟିକି ରଖିଥିବା ପିଆଜ, tomato ଆଉ ବାକି ଆପଣ ଯଦି କିଛି add କରିବା ପାଇଁ ଚାହୁଁଛନ୍ତି ତାକୁ ବି add କରିନେବେ। ତାପରେ ତାକୁ mix କରିବେ। Mix କରିସାରିଲା ପରେ ତା ଉପରେ ଟିକେ black pepper powder ପକାଇଦେବେ ଆଉ salt ଟିକେ ପକାଇଦେବେ। ଯଦି salt avoid ବି କରିବାକୁ ଚାହୁଁଛନ୍ତି କରିପାରିବେ। ତାପରେ କିଛି ଛୋଟ ଲେମ୍ବୁ ଚିପୁଡ଼ି ଦେବେ। ତାପରେ ready ହେଇଗଲା ମୋର egg salad. ମୁଁ ଏବେ enjoy କରିବି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି and କରୁଛି। ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ Tata.